ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅସହାୟ ଅଞ୍ଜଳିର 10 ମାସର ଭତ୍ତା ହଡ଼ପ ଘଟଣା ରଫାଦଫା ମସୁଧା ବେଳେ ସମ୍ପୃକ୍ତ ପିଇଓକୁ ଅଟକ ରଖିଲେ ସାଇବାସୀ। ଜଳେଶ୍ୱର ବ୍ଲକରେ ଭତ୍ତା ହିତାଧିକାରୀଙ୍କ ଅର୍ଥ ଆତ୍ମସାତ ପ୍ରସଙ୍ଗ ଥମିବାର ନାଁ ଧରୁନାହିଁ। ସେହିପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ସୁଗ ଗ୍ରାମ ପଞ୍ଚାୟତର କମାଣପଦା ଆଦିବାସୀ ସାହିରେ। ସୂଚନା ଅନୁଯାୟୀ, 9 ନମ୍ବର ୱାର୍ଡର ଅସହାୟ ବିଧବା ମହିଳା ଅଞ୍ଜଳି ଦୁଇ କୁନି ପିଲାଙ୍କୁ ନେଇ କୁଡ଼ିଆ ଘରେ ପରିବାର ଚଳାଇ ଆସୁଥିବା ବେଳେ ବିଧବା ଭତ୍ତା ପାଇଁ 2 ବର୍ଷ ତଳେ ଆବେଦନ କରିଥିଲେ। ଫେବୃଆରୀ ମାସରୁ ଭତ୍ତା ଟଙ୍କା ଗୃହୀତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଜଣାଯାଇନଥିଲା। ଏନେଇ ସରପଞ୍ଚ ଜୟନ୍ତୀ ପରିଡ଼ାଙ୍କ ଜ୍ଞାତ ହେବାରୁ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇ ପରସ୍ପର ବିରୋଧୀ ସୂଚନା ମଧ୍ୟ ପ୍ରକାଶ ପାଇଥିଲା। ଫଳରେ ଭତ୍ତା ପ୍ରଦାନରେ ସମ୍ପୃକ୍ତ ସରକାରୀ କର୍ମଚାରୀ ବିବାଦ ଭିତରକୁ ଆସିଥିଲେ, ଯାହାଫଳରେ ଘଟଣାକୁ ଚପାଇ ଦେବା ପାଇଁ ସବୁ ସ୍ତରରେ ଖୁବ୍ ପ୍ରୟାସ ହୋଇଥିଲା। ଏପରିକି ସମ୍ପୃକ୍ତ ପିଇଓ ଦେବେନ୍ଦ୍ର ରାଜକୁ ଅନ୍ୟତ୍ର ବଦଳି କରାଯାଇଥିଲେ ମଧ୍ୟ ହିତାଧିକାରୀ 9 ମାସର ଭତ୍ତା ପାଇନଥିଲେ। କିନ୍ତୁ ବୁଧବାର ମଧ୍ୟାହ୍ନରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ନ ଜଣାଇ ସମ୍ପୃକ୍ତ ପିଇଓ ଲୁଚି ଛପି ଅଞ୍ଜଳିଙ୍କ ଘରେ ପହଞ୍ଚି ସମସ୍ୟା ରଫାଦଫା କରିବାକୁ ଖୁବ୍ ପ୍ରୟାସ କରିଥିଲେ। ଖବର ପାଇ ବହୁ ଗ୍ରାମବାସୀ ବିବାଦୀୟ ପିଇଓକୁ ଦୀର୍ଘ ସମୟ ଅଟକ ରଖିବା ସହିତ ହୋହାଲ୍ଲା କରିଥିଲେ। ଏମିତିକି ତିନି ଜଣ ବିଧବା ମହିଳା ଚଞ୍ଚକତାର ଶିକାର ହୋଇଥିବା ସମାନ ଅଭିଯୋଗ ମଧ୍ୟ ଆଣିଛନ୍ତି। ରାତ୍ରି ପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲା ବେଳେ ସରପଞ୍ଚ, ୱାର୍ଡ ସଭ୍ୟ, ଗ୍ରାମ ସମ୍ପାଦକ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଅନ୍ୟତ୍ର ବଦଳି ହୋଇଥିବା କରିତକର୍ମା ପିଇଓ ଟଙ୍କା ଦେଇ ଖସି ଯିବାକୁ ବସିଥିବା ବେଳେ ସାଇବାସୀ କିନ୍ତୁ ଦଣ୍ଡ ବିଧାନ ପାଇଁ ଅଡ଼ି ବସିଛନ୍ତି। ଶେଷରେ ପିଇଓ ନିକଟରୁ ସ୍ୱୀକାରୋକ୍ତନାମା ଲେଖି ନେବା ପରେ ରାତ୍ରିରେ ଛାଡ଼ିଥିବା ଜଣାଯାଇଛି।
ଆପଣଙ୍କ ନାଁ କ'ଣ?
ଅଞ୍ଜଳି ମୁର୍ମୁ।
ଆପଣଙ୍କ ଘର?
ସୁଗ।
ଆଉ ଆପଣଙ୍କର ସ୍ୱାମୀ କେବେ କତରୁ ତାଙ୍କର ମୃତ୍ୟୁବରଣ ହେଇଛି?
2 ବର୍ଷ ହେଇଗଲା।
ଆପଣ ଭତ୍ତା ପାଇଛନ୍ତି?
ନା।
କେତେ ଦିନ ହେଲାଣି ଭତ୍ତା ପାଇନାହାନ୍ତି?
ବର୍ଷ ହେଇଗଲା।
ବହି ପାଇଛନ୍ତି?
ନା।
ଏ ବାବଦରେ ବ୍ଲକରେ କାହାକୁ କହିଥିଲେ?
ମ୍ୟାଡ଼ାମକୁ କହିଥିଲି।
ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ କହିଲେ ଭତ୍ତା ନେଇକି ସେ ଅଫିସର ଦେଇ ଆସିବେ ଘର ପାଖରେ, ଆଉ ଏହିର ରାଜନୀତି, ଗାଁ ଲୋକ କିଛି କହିବା ଦରକାର ନାହିଁ।
ତାପରେ ତୁମେ କ'ଣ କଲ?
ଦେଇକି ମୋ ନମ୍ବର ନେଇଯାଅ, ରାତିରେ ସେ ପଇସା ଦେଲେ ଫୋନ୍ କରିଦେବ।
ଦେଇକି ଆଉ ପଇସା ପାଇନାହିଁ ତାହେଲେ?
ନା।
ଏ ବିଷୟରେ ଆଜି କ'ଣ ହେଲା?
ଆଜି ଆସିଛନ୍ ପଇସା ଦେଇତେ।
କିଏ ଆସିଛନ୍?
ସେ ପିଓ।
ଦେଇକି ସେ ପଇସା ଦଉଥିଲେ ନା ବସିଛନ୍ ସେରକମ?
ନା, ପଇସା ଦେଇଛନ୍ତି, ପଇସା ଯାଚୁଥିଲେ।
କେତେ ପଇସା ଯାଚୁଥିଲେ?
କେତେ ପଇସା ଯାଚୁଲେ ପଇସା କଥା କହିଛନ୍ତି, କହିଲେ ପଇସା ନିଅ।
ମୋ ନାଁ ଜୟନ୍ତୀ ପରିଡ଼ା, ମୁଁ ସୁଗ ପଞ୍ଚାୟତର ସରପଞ୍ଚ ଅଛି।
ଆପଣଙ୍କ ପଞ୍ଚାୟତରେ ଆମେ ଦେଖୁଛୁ ବିଭିନ୍ନ ଟାଇମରେ ଭତ୍ତାରେ 10 ମାସ, କାହାର 7 ମାସ ଧରିକି ଭତ୍ତା ମିଳିନାହିଁ। ଏବଂ ଆଜିର ଯେଉଁ ପୂର୍ବତନ ପିଓ ଥିଲେ ଦେବରାଜ ପ୍ରଧାନ, ସିଏ ଆଜି ଆସିଛନ୍ତି।
ଦେବେନ୍ଦ୍ର ରାଜ।
ଦେବେନ୍ଦ୍ର ରାଜ, ସିଏ ଆସିଛନ୍ତି ଆଜି ଜଣଙ୍କ ଘରକୁ ଏବଂ ଅଟକ ଅଛନ୍ତି। କ'ଣ କହିବେ?
ଅଟୋ କଥା କହୁଛନ୍ତି ଦେବେନ୍ଦ୍ର ରାଜ। ଆମେ ଯାହା ଶୁଣିବା ପାଇଁ ପାଇଲେ, ସତରେ କହିବାକୁ ଗଲେ ସରପଞ୍ଚର ଭତ୍ତାରେ ମୁଁ ଯାହା ଜାଣିଛି, ସରପଞ୍ଚର ଭତ୍ତାର କିଛି ସେମିତି ନାହିଁ। ମୁଁ ଗାଁରେ ତଥାପି ଭତ୍ତା ଦିଆବେଳେ ମୁଁ ପ୍ରେଜେଣ୍ଟ ରୁହେ, କିନ୍ତୁ କେତେବେଳେ ସେ ପିଓଙ୍କର ମୋତେ ବି ବ୍ଲକର କହିଲେ ଯେ ସରପଞ୍ଚ ସାଥିର ଭତ୍ତାର କିଛି କନେକ୍ସନ୍ ନାହିଁ, ସେ ଚାହିଁଲେ ରହିପାରିବେ, ନ ଚାହିଁଲେ ରହି ନପାରିବେ ବି। ତେଣୁ ଅଞ୍ଜଳି ମୁର୍ମୁର ଯେ 10 ମାସ ମାନେ ଫେବୃଆରୀ ମାସରୁ ଭତ୍ତା ସେ ଖାଉଛନ୍ତି, ସେ କଥା ମୋ ନଜରକୁ ଅଗଷ୍ଟ ମାସରେ ଆସିଲା। ଅଗଷ୍ଟ ମାସରେ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ରାଜବାବୁ ମହାଦେବଙ୍କ ମଥାରେ ହାତ ଦେଇ କହିଲେ, ମ୍ୟାଡ଼ାମ୍, ଅଞ୍ଜଳି ମୁର୍ମୁ ପଇସା ପାଉଛି। ତ ମୁଁ ଆଉ ସେ କଥାଟାକୁ ଯେତେବେଳେ ଯାଇକି ବ୍ଲକରେ ପଚାରିଲି, ଦେଖିଲି ତାଙ୍କର ସ୍କ୍ରୁଲରେ ସବୁ ପି ମରା ହେଇକି ସବୁ ମାସର ସିଏ ମାନେ ପେଡ଼୍ କରିକି ସେ ପଇସା ସବୁ ଉଠାଉଛନ୍ତି।
ଗୋଟେ ଆମେ ଜାଣିଛୁ, ଯୋଉ ନୂଆ ଭତ୍ତା ଆସିଲେ ସରପଞ୍ଚ ମାନେ ଜାଣିପାରନ୍ତି ଏବଂ ଲୋକଙ୍କୁ ଜଣାନ୍ତି। ଆପଣ ମାନେ କ'ଣ ଜଣାନ୍ତିନି କି କାହାରିକି?
ଆମେ ମେସେଜ ମାଧ୍ୟମରେ ଜଣେଇଦେଉ ଯେ ଏଇ ଏତେ ଲୋକର ଏଇ ମାସ ଭତ୍ତା ଆସିଛି।
ସିଏ କେମିତି ଜାଣିପାରିଲେନି, ସେ ଅଞ୍ଜଳି ମୁର୍ମୁ କେମିତି?
ଅଞ୍ଜଳି ମୁର୍ମୁର ପ୍ରକୃତରେ କହିବାକୁ ଗଲେ ଅଞ୍ଜଳି ମୁର୍ମୁର ଟିକେ ଆମେ ଜଣାଇବା ପାଇଁ କି ତାକୁ ଲେଟ୍ ହେଇଯାଇଛି, କାହିଁକି ନା ସେ ଗରିବ ଶ୍ରେଣୀର ଲୋକ, ତାର ମୋବାଇଲ ନାହିଁ, ତେଣୁ ସେ ମେସେଜଟା ପାଇନାହିଁ। ଆମେ ଯେତେବେଳେ ଅଗଷ୍ଟ ମାସରେ ଶୁଣିଲେ ବି ଆମେ କହିଲେ ଯେ ଫେବୃଆରୀ ମାସର ଭତ୍ତାଟା ଆମେ ତାକୁ ଦେଇଦେବା।
ତେଣୁ ଆମେ ଅଗଷ୍ଟ ମାସରୁ ଆମେ ସେଇ ପ୍ରୋସେସ୍ରେ ଥିଲେ। ରାଜବାବୁ ଡାକିକି ଯେ ଗୋଟେ ଭତ୍ତା, କିନ୍ତୁ ରାଜବାବୁ ନା 9 ନମ୍ବର ୱାର୍ଡ଼ ମେମ୍ବରକୁ ଡାକିଛନ୍ତି ନା ମୋତେ ଡାକିଛନ୍ତି। ସେଦିନ ରାତିରେ ଆସିଥିଲେ, 1 ନମ୍ବର ୱାର୍ଡ଼ ମେମ୍ବରକୁ ପଠେଇଛନ୍ତି ଭତ୍ତା ଦେବା ପାଇଁ। ଏ ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ବି ଜଣେଇ ନାହାନ୍ତି। ସେଦିନ ବି ଆସିଲେ, ଜଣେଇ ନାହାନ୍ତି ୱାର୍ଡ଼ ମେମ୍ବର ସରପଞ୍ଚକୁ। ଆଜି ବି ଆସିଲେ, ସେ ୱାର୍ଡ଼ ମେମ୍ବର ସରପଞ୍ଚକୁ ଜଣେଇକି ଆସିନାହାନ୍ତି।
ତାଙ୍କର ଯୋଉ 10 ମାସର ଭତ୍ତା ଉଠିଛି, ଏ ଭତ୍ତା ସିଏ ତ ପାଇନାହାନ୍ତି କହୁଛନ୍ତି।
ନା, ପାଇନାହାନ୍ତି।
ତେଣୁ ଏ ଭତ୍ତାକୁ କିଏ ନେଇଛନ୍ତି ବୋଲି ଭାବୁଛନ୍ତି ଆପଣ?
କିଏ ନେଇଛନ୍ତି ଆପଣମାନେ ଜାଣୁଥିବେ। ଆପଣମାନେ ସେଟା ଖୋଳତାଡ଼ କରିକି ମାନେ ଭାଇରାଲ କରନ୍ତୁ ଯେ କିଏ ପ୍ରକୃତର ଭତ୍ତାଟା ନେଇଛି।
ଆମେ ଯାହା ଦେଖୁଥିଲୁ, ବିଏସ୍ଏସ୍ଓ କହୁଛନ୍ତି ଏ ଭତ୍ତା ତାଙ୍କର ଉଠି ସାରିଛି 10 ମାସ। ପ୍ରକୃତରେ ହିତାଧିକାରୀ ତ ପାଇନାହାନ୍ତି।
ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି, ବ୍ଲକ ପ୍ରଶାସନ କିମ୍ବା ବିଡ଼ିଓକୁ ଏଠି ଡକାଯାଉ। ଆମେ ତାକୁ ଏବେ ଛାଡ଼ିବାନି। ଆମର ପୁଲିସ ପ୍ରଶାସନ ଆସୁ, ବ୍ଲକ ପ୍ରଶାସନ ଆସୁ, ବିଡ଼ିଓ ଆସନ୍ତୁ, ସମସ୍ତେ ଆସନ୍ତୁ। ହୁଏତ ସେ ଆମ ଆଗରେ କିଛି କହୁନାହାନ୍ତି, ବିଡ଼ିଓଙ୍କ ଆଗରେ ସେ ସବୁ କଥା ଖୋଲି କହିବେ। ଅଞ୍ଜଳି ମୁର୍ମୁ 10 ମାସର ଭତ୍ତା କିଏ ଖାଇଛି କହିବେ, ସେ ସବୁ କହିବେ। କିନ୍ତୁ ମୁଁ ଚାହୁଁଛି ଯେ ବ୍ଲକ ପ୍ରଶାସନ ଆସୁ। ଏଇଟା ଆପଣଙ୍କ ମାଧ୍ୟମ, ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ମୋର ଗୋଟେ ଅନୁରୋଧ ରହିଲା, ସେମାନେ ଆସନ୍ତୁ। ଆମେ ବିଡ଼ିଓ, କଲେକ୍ଟର, ରାଷ୍ଟ୍ରପତି ଯାଏଁ କଥା ଯାଇଛି। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ ଯେ ବ୍ଲକ ପ୍ରଶାସନ ହଉ, ବିଡ଼ିଓ ହଉ, ଚେୟାରମ୍ୟାନ୍ ହଉ, ଯିଏ ହଉ ଆସନ୍ତୁ। ପୁଲିସ ପ୍ରଶାସନ ଆସିକି ତାକୁ ଉଦ୍ଧାର କରୁ। ଆଉ ଗ୍ରାମବାସୀଙ୍କର ଉତ୍ତେଜନା ଆଜି ଦେଖୁଛନ୍ତି ଆପଣମାନେ। ସେମାନେ ଆଜି ଗୋଟେ କିଛି ନ୍ୟାୟ ନ ପାଇବା ଯାଏ ତାକୁ ଆମେ ଛାଡ଼ିବାନି।
ସେ କେବଳ ଆଜ୍ଞା ଅଞ୍ଜଳିଙ୍କ ଘରକୁ ଭତ୍ତା ଦେବା ପାଇଁ ଆସୁଛନ୍ତି ନା ପ୍ରତି ଘରକୁ ଭତ୍ତା ଦେବା ପାଇଁ ଆସନ୍ତି?
ନା, ନା, କାହାରି ଘରକୁ ସିଏ ଯାଆନ୍ତିନି।
ଘରକୁ ଭତ୍ତା ଦେବା ପାଇଁ ଆସନ୍ତି।
ଆଉ ଆପଣଙ୍କୁ ଗୋଟେ କହୁଛି ମୁଁ, ଇଏ ଅଞ୍ଜଳି ମୁର୍ମୁ ଏଟା ଫାଷ୍ଟ ଏକ୍ଜାମ୍ପଲ୍। ଏମିତି ବହୁତ ଆସ୍ତେ ଆସ୍ତେ ଆମେ ଇନକ୍ୱାରି କରୁଛୁ। ଦୁଇ ତିନିଟା ନଜରକୁ ଆସିଲାଣି ଭତ୍ତା କଥା। ଆଉ ଏମିତି ବି କିଛି କଥା ଅଛି ଯାହାକି ମୁଁ ମିଡ଼ିଆ ଆଗରେ ପ୍ରକାଶ କରିପାରୁନାହିଁ। ବହୁତ କଥା ଅଛି।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଭତ୍ତାରେ ଯେଉଁ ସୁଗ ପଞ୍ଚାୟତରେ ଏମିତି ବିଭିନ୍ନ ଲୋକଙ୍କର ଭତ୍ତା ହୁଏତ ହଡ଼ପ ହେଇଥାଇପାରେ?
ହଡ଼ପ ହେଇଥାଇପାରେ। ଆମେ ଅଗଷ୍ଟ ମାସରୁ ଯେତେବେଳେ ଅଞ୍ଜଳି ମୁର୍ମୁ ନେଇକି
ଆପଣ ସେ ଭତ୍ତା ହିତାଧିକାରୀ ଅଧିକାରୀ ନିଜେ ଅଛନ୍ତି, ତାଙ୍କୁ ଜଣେଇଥିଲେ କି?
ଭତ୍ତା ଅଧିକାରୀଙ୍କୁ ଆମେ ଜଣେଇଥିଲେ। ଭତ୍ତା ଅଧିକାରୀ କହିଲେ ଯେ ଅଞ୍ଜଳି ମୁର୍ମୁର ପଇସା ଉଠାଉଛି ବି ମୋତେ କହିଥିଲେ ଯେ ତାଙ୍କ ପଇସା ଆମେ ମୁଁ ଯେତେବେଳେ
ସେ କିଏ ଉଠାଉଛି କ'ଣ ନାହିଁ?
ସେ କହିଲେ ମୁଁ ଏ ବିଷୟରେ ମୋତେ ମୁଁ ଯେତେବେଳେ କହିଲି, ବିଏସ୍ଏସ୍ ମ୍ୟାଡ଼ାମ୍ କହିଲେ ଯେ ସରପଞ୍ଚର ଭତ୍ତା ବିଷୟରେ ମ୍ୟାଡ଼ାମ୍ ବେଶୀ କିଛି ବୁଝିବା ଆବଶ୍ୟକ ନାହିଁ, ମୁଁ ଏ ବିଷୟରେ ପିଓଙ୍କ ସାଥିରେ କଥା ହେବି। ଏକଥା ରାଉତ ମ୍ୟାଡ଼ାମ୍ ବିଏସ୍ଏସ୍ ମୋତେ କହିଛନ୍ତି, ଇଗ୍ନୋର କରିଥିଲେ। କହିଲେ ସରପଞ୍ଚ ମ୍ୟାଡ଼ାମଙ୍କର ଭତ୍ତାରେ କୌଣସି, ମୋତେ ବି ଏ କଥାଟା ବହୁତ ହଟ୍ କରିଥିଲା ଯେ ଗୋଟେ ସରପଞ୍ଚ ଗୋଟେ ପଚାରୁଛି ଯେତେବେଳେ ଭତ୍ତା କଥା, ମୋତେ ସାଲିମା ରାଉତ ମ୍ୟାଡ଼ାମ୍ କହିଥିଲେ ଯେ ସରପଞ୍ଚର ଭତ୍ତାରେ କୌଣସି ଲେନଦେନ ନାହିଁ।
ସରପଞ୍ଚ ମାନଙ୍କର ଭତ୍ତାରେ ଲେନଦେନ ନାହିଁ ବା ଭୂମିକା ନାହିଁ, ଜଣାଇବାର କ୍ଷମତା ନାହିଁ, ତାହେଲେ କେମିତି ପାଇପାରିବେ ସୁରୁଖୁରୁରେ? ସେ ତ
ସେଟା ଆପଣମାନଙ୍କ ମାଧ୍ୟମରେ ମୁଁ ବି BSS madam, BDO, collector, chairman ସମସ୍ତଙ୍କୁ ପଚାରୁଛି, ଯଦି ସରପଞ୍ଚ ତା ପଞ୍ଚାୟତର ଯଦି ଭତ୍ତାରେ ଇନଭଲ୍ଭ ନ ହେଇପାରିବ, ତ ଏମିତି ସବୁ ସାଧାରଣ ଗରିବ ଲୋକମାନେ କେମିତି ଭତ୍ତା ପାଇବେ, ସେଟା ସେମାନେ ନ୍ୟାୟ ଦେବେ ସେମାନଙ୍କୁ। ଆପଣଙ୍କ ମାଧ୍ୟମରେ ମୁଁ ନ୍ୟାୟ ଚାହୁଁଛି।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।